କୁଆଡ଼େ ଯାଇଥିଲୁ? ପଚାରୁଛି ପରା। ତୁ ବିକ୍ରମ ବାବୁଙ୍କ ପାଖକୁ ଯାଇଥିଲୁ? ପଚାରୁଛି ପରା। ବିକ୍ରମ ବାବୁଙ୍କ ଅଫିସକୁ ନିଜେ ଏକା ଏକା ଯାଇ ବାହା ହେବିନି ବୋଲି କହିବାକୁ ତତେ ଲାଜ ଲାଗିଲାନି?
ଶଙ୍କର, ଆଉ ତୁ ଯେତେବେଳେ ପର ହାତରୁ ଟଙ୍କା ନେଲୁ, ତତେ ଲାଜ ଲାଗିଲାନି? ନିଜ ସ୍ତ୍ରୀ କଥାରେ ଚାଲୁଛୁ କି? ସାବତ ମା ସାବତ ଝିଅ ପାଇଁ କେବେ ଭଲ ଚିନ୍ତା କରେନି, ହେଲେ ତୁ ବାପ ହେଇକିରି କଣ କଲୁ?
ହଁ, ବହୁତ ମୁଣ୍ଡ ଖଟଉଛୁ।
ବାପା, ତମକୁ ଯାହା କହିବାର ଅଛି ମତେ କୁହ, ଜେଜେମାକୁ କିଛି କୁହ ନାହିଁ।
କହିଲୁ? ଜବାବ ଦଉଛୁ? ଏତେ ସାହସ ତୋର?
ଶଙ୍କର, କିଛି ଠିକ କଲୁନି। ତୁ ଆଉ ମଣିଷ ହେଇକି ନାହୁଁ, ଅମଣିଷ ହେଇଯାଇଛୁ, ଅମଣିଷ। ଚାଲ।
କ'ଣ ହେଇଛି କିରେ ମା?
ମୁଁ ପରୀ କଥା ଭାବୁଛି ବାପା। କେତେ ଦିନ ହେଲା ତାର କିଛି ଖୋଜ ଖବର ନାହିଁ।
କାଇଁ, ତୋର ତାର କ'ଣ ଦେଖା ହଉନି?
ଏବେ ତ କଲେଜ ଯିବା ନାହିଁ, ତା ସହ ଦେଖା କେମିତି ହବ? ତା ଛଡ଼ା ତା ଘରକୁ ଯିବାକୁ ବି ଖରାପ ଲାଗୁଛି।
ଆରେ ମା, ଏଥିରେ ଖରାପ ଲାଗିବାର କ'ଣ ଅଛି?
ମା, କାଲି ରାତିରେ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ବାପା, ମତେ ଲାଗୁଛି ପରୀ ଯେମିତି କୌଣସି ଅସୁବିଧାରେ ପଡ଼ିଛି।
ଆଚ୍ଛା, ମୁଁ ଭାବୁଛି ତୁ ତାକୁ ଥରେ ତାଙ୍କ ଘରେ ଯାଇ ଦେଖା କରିଆ, ତତେ ଭଲ ଲାଗିବ।
ହଁ ମା, ତମେ ଠିକ କହିଛ। ମୁଁ ତାକୁ ଦେଖା କରିବା ପାଇଁ ନିଶ୍ଚୟ ଯିବି, ତା ପାଖକୁ ନିଶ୍ଚୟ ଯିବି।
ଜେଜେମା, ତୁ କାହିଁକି କାନ୍ଦୁଛୁ? ମୋ ଭାଗ୍ୟରେ ଯାହା ଅଛି ସେୟା ହିଁ ହବ। ବାପା ସିନା ମୋ ଉପରେ ରାଗିକି ମତେ ମାରିଛନ୍ତି, ହେଲେ କଣ ହେଲା, ବାପା ହିଁ ତ ମାରିଛନ୍ତି ନା।
ଧନ୍ୟ କହିବ ତତେ, ଏତେ ସ୍ନେହ, ଏତେ ସମ୍ମାନ ବାପା ମାଙ୍କ ପ୍ରତି। ଏ ଟିକକ ଯଦି ସେ ବୁଝୁଥାନ୍ତେ, ତାହେଲେ ତୋ ପ୍ରତି ଏମିତି ଅନ୍ୟାୟ କରିନଥାନ୍ତେ। ଆଉ ତୁ ବି ଗୋଟେ ଅଦ୍ଭୁତ ଝିଅ। ତତେ ମୁଁ କେତେ କିରି କହିଛି ତୁ ଏ ଘର ଛାଡି ପଳେଇ ଯା, ହେଲେ ତୁ ମୋ କଥା ଶୁଣୁନୁ।
ଜେଜେମା।
କଣ ଜେଜେମା? ଚାଲୁ ମା, ଏଠୁ ଚାଲିଗଲେ ତୁ ବଞ୍ଚିଯିବୁ, ନହେଲେ ଏମାନେ ତୋ ଜୀବନକୁ ନର୍କ କରିଦେବେ।
କଣ କହୁଛୁ ଜେଜେମା? ଘର ମୋର, ଘର ଛାଡ଼ି, ବାପା ମାଙ୍କୁ ଛାଡ଼ି, ତତେ ଛାଡ଼ି ମୁଁ କୁଆଡ଼େ ଯିବି? ଆଉ କ'ଣ ମୁଁ ଗଲେ ସବୁ କିଛି ସମାଧାନ ହେଇଯିବ? ନା ଜେଜେମା, ବାପା ନ କହିଲା ଯାଏ ମୁଁ କୁଆଡ଼େ ଯିବିନି।
ତମେ କିନ୍ତୁ ଠିକ୍ କଲନି, ପରୀ ଉପରକୁ ହାତ ଉଠେଇବାଟା ଭୁଲ ହେଲା। ବଢ଼ିଲା ଝିଅ, କେତେବେଳେ ଯଦି କ'ଣ କରି ବସିବ, କ'ଣ କରିବ ତମେ?
କ'ଣ କରିବ ସେ?
ଆତ୍ମହତ୍ୟା କରିଦେଇପାରେ, ନହେଲେ କିଛି ବି କରିଦେଇପାରେ। ତାହେଲେ ବିକ୍ରମ ସହିତ ତମେ କାହାକୁ ବାହା କରେଇବ? ପରୀକୁ ବାହା ନ ହେଇପାରିଲେ ବିକ୍ରମ କ'ଣ ଛାଡ଼ିବ ତମକୁ? ମୋହନର ପାଠପଢ଼ା ବନ୍ଦ ହେଇଯିବ, ଶେଷରେ ତମେ ଗଛ ତଳେ ତମ୍ବୁ ବାନ୍ଧିକି ରହିବ, ତାର ବୁଲା ଭଳିଆ ଏଠି ସେଠି ବୁଲିବ।
ହେଲେ ସିଏ ଯାହା କଲା ସେଇଟା କ'ଣ ଠିକ୍ କଲା? ସିଧା ସିଧା ବିକ୍ରମ ବାବୁଙ୍କ ଅଫିସକୁ ଯାଇ ମୁହେଁ ମୁହେଁ ବାହା ହବନି ବୋଲି ନାହିଁ କରିଦେଇ ଆସିଲା।
ଏଇଟା ତା ବୁଦ୍ଧି ନୁହେଁ ବୋଲି ତମେ କ'ଣ ଜାଣିପାରୁନ? ତମ ମା ତାକୁ ଏମିତି କରିବାକୁ କହିଥିବେ, ନହେଲେ ଏଡ଼େ ଟିକେ ଟୋକିର ସାହସ ହବ କେମିତି?
ହୁଁ, ତମେ ଠିକ୍ କହୁଛ।
ଏବେ ଯାଅ, ପରୀକୁ ଆଉ ମାଆଙ୍କୁ କ୍ଷମା ମାଗିକି ଆସ। ପରିସ୍ଥିତିକୁ ପୁଣି ହାତ ମୁଠାକୁ ଆଣିବାକୁ ହେଲେ କ୍ଷମା ମାଗିବା ଜରୁରୀ।
କ୍ଷମା ତ ମାଗିବାକୁ ପଡ଼ିବ ମୋତେ। ଝିଅ, ମୋ ଉପରେ ରାଗିଛୁ? ଦେଖ ମା, ତୋ ଉପରକୁ ହାତ ଉଠେଇ ମୋତେ ନିଜକୁ ଭାରି ଦୋଷୀ ଦୋଷୀ ଲାଗୁଛି। କ'ଣ କରିବି କହ? ତୋ ମାର ଅପବାଦର ରାଗକୁ ଅକାରଣରେ ମୁଁ ତୋ ଉପରେ ଶୁଝେଇଲି। ମୋତେ କ୍ଷମା କରିଦେବୁ ଝିଅ।
ସେମିତି କୁହ ନାହିଁ ବାପା। ତମେ ମୋତେ କ୍ଷମା ମାଗିଲ, ମୋତେ ଜମା ବି ଭଲ ଲାଗିଲାନି। ଝିଅ ବୋଲି ଯୋଉ ସ୍ନେହରେ ମୋତେ ଡାକିଲ, ମୋର ସବୁ କଷ୍ଟ ଦୂର ହେଇଯାଇଛି ବାପା। ବାପା, ଆଜି ଯେମିତି ସ୍ନେହରେ ଝିଅ ବୋଲି ଡାକିଲ, ସେମିତି ସବୁଦିନ ଡାକିବ ତ?
ଡାକିବି ମା, ନିଶ୍ଚୟ ଡାକିବି। ଦେଖ ମା, ତତେ ନ ପଚାରି ତୋ ବାହାଘର ଠିକ୍ କରିଦେଇଛି, ସେଥିପାଇଁ ସତରେ ମୁଁ ବହୁତ ଦୁଃଖିତ। କ'ଣ କରିବି ମା, ତୁ ତ ଘରର ଅବସ୍ଥା କଥା ସବୁ ଜାଣିଛୁ। ଘର ବନ୍ଧା ପଡ଼ିଛି। ମୋହନ ଇଞ୍ଜିନିୟରିଂ ପଢ଼ିବା ପାଇଁ 5 ଲକ୍ଷ ଟଙ୍କା ଦରକାର। ଅଳ୍ପ ଦରମା ମୋର, ସେଥିରେ ତ ଘର ଚଳେଇ ହେଉନି। ଏମିତି କେତେ କ'ଣ ଅସୁବିଧା ଅଛି। ତେଣୁ ଏସବୁର ସମାଧାନ ଏଇଆ ବୋଲି ମୁଁ ଭାବିଲି, ତତେ ଗୋଟେ ଭଲ ଜାଗାରେ ବାହା କରିଦେଲେ ତୁ ଭଲରେ ରହିବୁ ଆଉ ଏ ଘର ଲୋକ ବି ସମସ୍ତେ ଭଲରେ ରହିବେ। କିନ୍ତୁ ଆଉ ନୁହେଁ, ବିକ୍ରମ ବାବୁଙ୍କୁ ତାଙ୍କ ପଇସା ମୁଁ ଫେରେଇ ଦେବି। ଘର ତାଲା ପଡ଼ିଯିବ, ପଡ଼ିଯାଉ, ଗଛ ମୂଳକୁ ଚାଲିଯିବି। ମୋହନ ଇଞ୍ଜିନିୟର ହେବନି, ନ ହଉ, ମୂର୍ଖ ହେଇଯାଉ, ଚିନ୍ତା ନାହିଁ। ହେଲେ ମା, ତୋ ଇଚ୍ଛା ବିରୁଦ୍ଧରେ ମୁଁ ଏ ବାହାଘର କରିବିନି, କେବେ ବି ନୁହେଁ, ନା ଏଠି ନା ଆଉ କୋଉଠି।
ବାପା, ମୋର ଯଦି ଏତିକି ତ୍ୟାଗ ପାଇଁ ସମସ୍ତଙ୍କର ଭଲ ହବ, ମୁଁ ବାହା ହେବାକୁ ରାଜି। ମୁଁ ବିକ୍ରମ ବାବୁଙ୍କୁ ବାହା ହେବି ବାପା।
ନାଇଁ ମା, ନା ନା, ତୋରି ହଁ କହିବା ଭିତରେ ମୁଁ ଜାଣିପାରୁଛି ତୁ କେବଳ ମୋ ମନ ରଖିବା ପାଇଁ ରାଜି ହେଉଛୁ। ନା ନା, ମୋତେ ଏସବୁ ଭଲ ଲାଗୁନି। ମୁଁ ଯାଉଛି, ମୋ ତରଫରୁ ବିକ୍ରମ ବାବୁଙ୍କୁ ମନା କରିଦେବି ଆଉ ତାଙ୍କ ପଇସା ବି ଫେରେଇ ଦେବି। ହଁ।
ବାପା, ବାହାଘର ଭାଙ୍ଗିବା ଦରକାର ନାହିଁ ବାପା, ମୁଁ ବାହା ହେବାକୁ ରାଜି।
ତୁ ଜମା ତା ଅଭିନୟରେ ଭଳି ଯାଆନି ମା, ଭାରି ଚାଲାକ ସିଏ। ସ୍ୱାମୀ ସ୍ତ୍ରୀ ନିଶ୍ଚୟ କିଛି କଥାବାର୍ତ୍ତା ହେଇଥିବେ, ଆଉ ପଦୁଆ ନିଶ୍ଚୟ ତା କାନରେ କିଛି ଫୋଡ଼ିଥିବ, ସେଇଥିପାଇଁ ସେ ଆସିଥିଲା ତୋ ମନ କିଣିବା ପାଇଁ।
ନା ଜେଜେମା, ବାପା ମୋ ଭଲ ପାଇଁ, ଏ ଘରର ଭଲ ପାଇଁ ମୋ ବାହାଘର କରିବା ପାଇଁ ଚାହୁଁଛନ୍ତି, ଆଉ ବର୍ତ୍ତମାନ ମୁଁ ବାହା ହେବା ପାଇଁ ରାଜି।
ଆଲୋ ମା, କାହାକୁ ଦୟା ଦେଖେଇ ତୋର ବାହା ହେବା ଠିକ୍ ହବନି। ଘର ବନ୍ଧା ପଡ଼ିଛି ତ ବନ୍ଧା ପଡ଼ିଥାଉ, ଆରେ ଆଜି ନହେଲେ କାଲି ମୁକୁଳେଇ ହବ। ମାଲୋ, ଥରେ ଜୀବନ ବନ୍ଧା ପଡ଼ିଗଲେ ଆଉ କେବେ ବି ମୁକୁଳେଇ ହବନି।
ଅଙ୍କଲ ପ୍ରଣାମ।
ପରୀ ପାଖକୁ ଆସିଛି। କହୁ କହୁ ପରୀ ଯଦି ତା ବାହାଘର ବିଷୟରେ ୟାକୁ କହିଦିଏ, ତାହେଲେ ତ ସବୁ ବିଗିଡ଼ିଯିବ।
ଅଙ୍କଲ।
ହଁ।
କ'ଣ ଭାବୁଛନ୍ତି? ପରୀ ଘରେ ନାହିଁ କି?
ହଁ, ତୁ ଏଇଠି ବସିଥା, ମୁଁ ତାକୁ ଡାକି ଦେଉଛି।
ପରି, ମୁଁ ତତେ କିଛି କଥା କହିବାକୁ ଆସିଛି, ଆଉ ଯାହା କହିବି ରଖିବୁ?
ହଁ ବାପା, ତମେ ଯାହା କହିବ ମୁଁ ସେୟା ହିଁ କରିବି।
ତଥାପି ଭାବିକି ଦେଖ।
ଏଥିରେ ଭାବିବାର କ'ଣ ଅଛି ବାପା? ତମେ ଯାହା କହିବ ସେୟା ହିଁ ହବ।
ପରି, ଦୀପା ଆସି କେତେବେଳୁ ବସିଲାଣି।
ଦୀପା ଆସିଛି?
ହଁ।
ଶୁଣ ମା।
କ'ଣ ବାପା?
ଦୀପା ଆସିଛି ଠିକ ଅଛି, ହେଲେ ମୁଁ ତତେ ଯେଉଁ କଥା କହିବାକୁ ଆସିଥିଲି, ତୋ ବାହାଘର ବିଷୟରେ ତା ସାଙ୍ଗରେ କୌଣସି ଆଲୋଚନା କରିବୁନୁ। ଆଉ ଯେଉଁ ବିଷୟରେ କଥାବାର୍ତ୍ତା ହେଲେ ମୋର କିଛି ଆପତ୍ତି ନାହିଁ।
ଠିକ ଅଛି ବାପା, ମୁଁ ଆସୁଛି।
ହଇରେ ଏଇ, ତମ ଦି ଜଣଙ୍କୁ ଏତେ ଫନ୍ଦି ଫିକର ଜଣା ଅଛି, କାହିଁକି ଛୁଆଟାକୁ କଲବଲ କରି ମାରୁଛ? ବିଷ ଟିକେ ଦେଇ ଦଉନ, କାମ ତୁଟିଯିବ।
ତମେ ଘରେ ଚୁପଚାପ ହେଇ ବସିଲେ ଘର ଶାନ୍ତି ରହୁଛି, ବୁଝିଲ? ତମେ ଆସ ମ, ଆସିଲ।
ଆରେ ପରି, କ'ଣ ହେଇଛି? ତୋ ମୁହଁଟା କାହିଁ ଶୁଖି ଯାଇଛି?
ନାଇଁ, ଦେହଟା ଭଲ ନାହିଁ ତ।
କାଇଁ, କ'ଣ ହେଇଛି କି ତୋର?
ନାଇଁ, ସେମିତି କିଛି ନାହିଁ।
କାଲି ରାତିରେ ତୋ ବିଷୟରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମନଟା କାହିଁ ଭାରି ଗୋଳେଇ ଘାଣ୍ଟି ଲାଗୁଥିଲା, ସେଥିପାଇଁ ଭାବିଲି ତୋତେ ଟିକେ ଦେଖା କରିଦେଇ ଆସିବି।
ହଉ, ଭଲ ହେଲା ଆସିଲୁ।
ତୋର କ'ଣ ହେଇଛି କହିଲୁ? ମତେ ଲାଗୁଛି ନିଶ୍ଚୟ ତୁ କିଛି ମତେ ଲୁଚଉଛୁ। କ'ଣ ହେଇଛି କହ ମତେ।
ନାଇଁ ନାଇଁ, ସେମିତି କିଛି ନାହିଁ। ଦେହଟା ଟିକେ ଭଲ ଲାଗୁନି ତ, ସେଇଥିପାଇଁ କଥା ହେବା ପାଇଁ ଇଚ୍ଛା ହଉନି।
ସରି ପରି, ମୁଁ ଜାଣିନଥିଲି ତୋ ଦେହ ଭଲ ନାହିଁ ବୋଲି। ହଉ ଛାଡ଼, ମତେ ଗେଟ୍ ଯାଏଁ ଛାଡ଼ିବାକୁ ଯିବୁନି?
ହଉ।
ଚାଲେ। ପୁଣି ଥରେ ତତେ କହୁଛି ପରି, ତୁ ମତେ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛୁ। ଆଉ ସେ କଥା କ'ଣ ତୁ ମତେ କାହିଁକି କହୁନୁ, ମୁଁ କିଛି ବୁଝିପାରୁନି।
ଦୀପା, ତୁ କାହିଁକି ବୁଝୁନୁ? ସେମିତି କିଛି ନାହିଁ।
ପରି, ମୁଁ କ'ଣ ତତେ ଚିହ୍ନିନି?
ତୋ ମନ କଥା ପରା ତୋ ମୁହଁରେ ଦିଶେ, ମତେ କହିବୁନି?
ଦେଖ ଦୀପା, ତୁ ଏବେ ଯା, ମତେ ଭାରି ଟାୟାର୍ଡ ଲାଗୁଛି, ମୁଁ ଟିକେ ଶୋଇପଡ଼ିବି।
ହଉ ଠିକ ଅଛି। ହଉ, ତୁ କହୁଛୁ ବୋଲି ମୁଁ ଯାଉଛି, କିନ୍ତୁ ତୋ ମନରେ କ'ଣ ଅଛି ମତେ ନିଶ୍ଚୟ କହିବୁ। ମୁଁ ଆସୁଛି।
ବାଇ।
ଆରେ ଏଗୁଡ଼ାକ କ'ଣ?
ପରୀ ପାଇଁ ଶାଢ଼ୀ ଆଉ କିଛି ଗହଣା ଅଛି, ତାକୁ ଟିକେ ପିନ୍ଧେଇକି ନେଇ ଆସିଲେ ଫଟୋଗ୍ରାଫର ଫଟୋ ଉଠେଇବେ।
ୟାକୁ ପିନ୍ଧିକି ରେଡି ହେଇଯା।
ଦରକାର ନାହିଁ, ଫେରେଇ ଦେ।
ଲାଲଚାନ୍ଦ ଜୁଏଲର୍ସ ପରୀ,